ପିଇବା ପାଣି ପାଇଁ ବାରିପଦା ସହର ଉପକଣ୍ଠ ଉଦଳା ବାରିପଦାର 18 ନମ୍ବର ରାଜ୍ୟ ରାଜପଥର ପୋଡ଼ାଅସ୍ତିଆଠାରେ ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଛି। ଅଭିଯୋଗ ମୁତାବକ, ପୋଡ଼ାଅସ୍ତିଆର ସ୍ଥାନୀୟ ଗ୍ରାମଗୁଡ଼ିକରେ 1000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ପିଇବା ପାଣି ପାଇଁ କେବଳ ଗୋଟିଏ ନଳକୂପ ଥିବାବେଳେ କିଛି ଦିନ ତଳେ ତାହା ମଧ୍ୟ ଖରାପ ହୋଇଯାଇଥିଲା। ଏନେଇ ସରପଞ୍ଚଙ୍କଠାରୁ ବ୍ଲକ ବିଡିଓଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ଆଜି ସକାଳୁ ହାତରେ ଗରା ବାଲ୍ଟି ଧରି ରାସ୍ତାରୋକ କରିଛନ୍ତି। ପାଣି ସମସ୍ୟା ତୁରନ୍ତ ସମାଧାନ କରାନଗଲେ ରାସ୍ତାରୋକ ଜାରି ରହିବ ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ବେଳେ ବାରିପଦା ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବାର ଜଣାପଡ଼ିଛି। ରାସ୍ତା ଅବରୋଧ ଯୋଗୁଁ ବାରିପଦା ଉଦଳା ଗମନାଗମନ ଠପ୍ ହୋଇଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।